ଦେଶରେ ଗୁଜରାଟ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଚୀନର ଭାଇରସ HMPV ଚିହ୍ନଟ ହୋଇସାରିଛି। କୋଭିଡ ମହାମାରୀ ଭଳି ଏହାର ଲକ୍ଷଣ ରହିଥିବାରୁ ଦେଶରେ ବିଭିନ୍ନ ରାଜ୍ୟକୁ ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ଆଜି ସୁଦ୍ଧା ଓଡ଼ିଶାରେ ଚୀନର ଭାଇରସ HMPV ଚିହ୍ନଟ ହୋଇନାହିଁ। ଦେଶର ବିଭିନ୍ନ ରାଜ୍ୟରେ HMPV ଚିହ୍ନଟ ସମ୍ପର୍କରେ ଓଡ଼ିଶା ସରକାରଙ୍କ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇ କହିଛନ୍ତି, ଚୀନରୁ HMPV ଆସୁଥିବା ଖବରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଏନେଇ ଭାରତ ସରକାର ମଧ୍ୟ କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି। ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଆସିଲେ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଏହାକୁ ନେଇ ଜନସାଧାରଣ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ମିଶ୍ର କହିଛନ୍ତି, ପୂର୍ବରୁ ଏହି HMPV virus ନେଦରଲାଣ୍ଡରେ ଚିହ୍ନଟ ହୋଇଥିଲା। ଏହାପରେ ଭାରତର ବିଭିନ୍ନ ସ୍ଥାନରେ ଏହି ଭାଇରସରେ ରୋଗୀ ଆକ୍ରାନ୍ତ ହୋଇଥିବା ରିପୋର୍ଟ ହସ୍ତଗତ ହୋଇଥିଲା। କିନ୍ତୁ ସେମିତି କୌଣସି ମଧ୍ୟ ଭୟାନକ ପରିସ୍ଥିତି ଉପୁଜି ନଥିଲା ଏବଂ ଆଗକୁ ମଧ୍ୟ ସେଭଳି କିଛି ପରିସ୍ଥିତି ଦେଖାଦେବା ସମ୍ଭାବନା ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶାଳୟ ଏନେଇ ଭୟଭୀତ ନ ହେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ବହୁ ଦେଶରେ ଅତିଥି ସମାଗମ ହେବାକୁ ଥିବାରୁ ଓଡ଼ିଶାରେ ଏହି ଭାଇରସ ସଂକ୍ରମଣ ଆଶଙ୍କା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ଡକ୍ଟର ମିଶ୍ର କହିଛନ୍ତି ଯେ ରାଜ୍ୟକୁ ବିଭିନ୍ନ ସମୟରେ ଅନେକ ଦେଶରୁ ଲୋକ ଯାତାୟାତ କରିଥାନ୍ତି। ତେଣୁ ସେମିତି କିଛି ସମସ୍ୟା ନାହିଁ। ତେବେ ସମସ୍ତେ ସତର୍କ ହୋଇ ରହିବା ଉଚିତ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସରକାର ତାର କଡ଼ା ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନ ରାଜ୍ୟରେ ଚିକିତ୍ସା ସୁବିଧା ଅଧିକ ସୁଦୃଢ଼ ହୋଇଛି ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବଦ୍ଧପରିକଳ୍ପ ବୋଲି ସେ ପ୍ରକାଶ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।